ଫାଳେ ବଳଭଦ୍ର ଆଉ ଫାଳେ ପରଶୁରାମ। ହଁ ଆଜ୍ଞା, ଏହା ହେଉଛି ବର୍ତ୍ତମାନ ନବରଙ୍ଗପୁର ବିଜେପିର ଦୁଇ ଫାଳିଆ ସ୍ଥିତି। 2024 ନିର୍ବାଚନ ପାଇଁ ସାଂସଦ ପ୍ରାର୍ଥୀ ଭାବେ ବଳଭଦ୍ର ମାଝୀଙ୍କୁ ଟିକଟ ମିଳିବା ପରେ ତାଙ୍କ ସମର୍ଥକ ଖୁସି ଥିବାବେଳେ ଟିକଟ ଆଶାୟୀ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ସମର୍ଥକ ଅସନ୍ତୁଷ୍ଟ ହୋଇ ବିକ୍ଷୋଭ କରୁଛନ୍ତି। ଖୋଦ୍ ପରଶୁରାମ ମାଝୀ ପ୍ରତ୍ୟକ୍ଷ ଭାବେ ଅସନ୍ତୁଷ୍ଟି ପ୍ରକାଶ କରୁନଥିଲେ ମଧ୍ୟ ନିଜ ସମର୍ଥକଙ୍କ ଜରିଆରେ ଏହା ପ୍ରମାଣିତ କରୁଛନ୍ତି। ବିଜେପି ବିଜେଡି ମେଣ୍ଟ ସମୟରେ 1999 ଓ 2004ରେ ସାଂସଦ ଭାବେ ନିର୍ବାଚିତ ହୋଇ 2019ରେ ତୃତୀୟ ସ୍ଥାନରେ ରହି ପରାଜିତ ହୋଇଛନ୍ତି ପରଶୁରାମ ମାଝୀ। ଆଗାମୀ ନିର୍ବାଚନରେ ପରଶୁରାମଙ୍କୁ ଟିକଟ ମିଳିବାର ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପି ସାଂସଦ ତାଲିକାରେ ସ୍ଥାନ ପାଇଛି ବଳଭଦ୍ର ମାଝୀଙ୍କ ନାମ। ଏହାକୁ ବିରୋଧ କରି ପରଶୁରାମ ମାଝୀଙ୍କ ସମର୍ଥକ ବଳଭଦ୍ର ମାଝୀ ମୁର୍ଦ୍ଦାବାଦର ନାରା ଦେବା ସହ ସେ ଦଳଡିଆଁ ଓ ଭଡ଼ାଟିଆ ବୋଲି କଟାକ୍ଷ କରୁଛନ୍ତି। ନବରଙ୍ଗପୁରରେ ବିଜେପିର ସଂଗଠନ ସୁଦୃଢ଼ କରିବାରେ ପରଶୁରାମ ମାଝୀଙ୍କ ମୁଖ୍ୟ ଭୂମିକା ଥିବାରୁ ତାଙ୍କୁ ଟିକଟ ନ ମିଳିବା ନିନ୍ଦନୀୟ ଏବଂ ଏହାର ପୁନର୍ବିଚାର କରାଯାଉ ବୋଲି ପରଶୁରାମଙ୍କ ସମର୍ଥକ ଚିଠି ଲେଖିଛନ୍ତି ମନମୋହନ ସାମଲଙ୍କୁ। ଚେତାବନୀ ଦେଇଛନ୍ତି, ପରଶୁରାମଙ୍କୁ ଟିକଟ ନ ମିଳିଲେ ନିର୍ବାଚନରେ ବିଜେପିକୁ ସହଯୋଗ ନ କରି ଶୋଇ ରହିବେ। ତେବେ ଟିକଟ ନ ମିଳିବା ପରେ ପରଶୁରାମ ମାଝୀଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଆସନ୍ତୁ ଦେଖିବା।
କାଲିର ଭାରତୀୟ ଜନତା ପାର୍ଟିର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ସବୁ ଘୋଷଣା ହେଇଛି। ସେଥିରେ ମୁଁ ପ୍ରଥମ କରି ଓଡ଼ିଶାରେ ଦେଖୁଛି, ବିଭିନ୍ନ ଜାଗାରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟେ ରିଜେଣ୍ଟମେଣ୍ଟ ମାନେ ଅନୁଭବ କରୁଛନ୍ତି କାର୍ଯ୍ୟକର୍ତ୍ତାମାନେ। ତାର କାରଣ ହେଲା ଯେ ନିର୍ବାଚନ ସମୟରେ କାର୍ଯ୍ୟକର୍ତ୍ତାମାନଙ୍କ କଥା ଆଧାରରେ ପ୍ରତ୍ୟାଶୀ କ୍ୟାଣ୍ଡିଡେଟ୍ ସବୁ ନିଷ୍ପତ୍ତି ହେବା କଥା। ସେଥିରେ କିଛି ଭୁଲ ଭଟକା ହେଇଯାଇଛି ମୁଁ ଅନୁଭବ କରୁଛି, ନହେଲେ ଏତେ ପ୍ରତିକ୍ରିୟା ଆସିନଥାନ୍ତା। ଏ ସ୍ପଣ୍ଟାନିୟସ୍ ପ୍ରତିକ୍ରିୟା। ସେଥିପାଇଁ ମୁଁ ଆଶା କରୁଛି ଏବଂ ଭାବୁଛି ଏ ପ୍ରତିକ୍ରିୟାକୁ ସେମାନେ ଗୁରୁତ୍ୱର ସହିତ ବିଚାର କରି ଯଦି ସମ୍ଭବ ହେବ ତ ତାର ପୁନର୍ବିଚାର କରିବା ଆବଶ୍ୟକ ଏବଂ ଆଗାମୀ ଯଦି ନିର୍ବାଚନ ଦୃଷ୍ଟିରୁ, ହିତ ଦୃଷ୍ଟିରୁ ଏବଂ ମୋଦିଜୀଙ୍କର 400 ପାର ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ସଫଳ କରିବା ପାଇଁ ହେଲେ ଗୁରୁତ୍ୱର ସହିତ ବିଚାର କରିବା ଆବଶ୍ୟକ।
ସାର୍, ଚର୍ଚ୍ଚା ଚାଲିଛି ପରଶୁରାମ ମାଝୀ ରେଜିଗ୍ନେସନ୍ ଦେବେ, ଏଇଭଳିଆ ଚର୍ଚ୍ଚା।
ନାଇଁ, ଚର୍ଚ୍ଚା ହେଉଥିବ, ରେଜିଗ୍ନେସନ୍ ଦେବାଟା କିଛି ବଡ଼ କଥା ନାହିଁ, କିନ୍ତୁ ଇଏ ଜଣଙ୍କର ନିଷ୍ପତ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ବିଧାନସଭାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ମତାମତ ପରେ ଯାହା ବି ପଦକ୍ଷେପ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜିର ଦିନରେ କ'ଣ ହେଉନାହିଁ, ସବୁ କଥା ସମ୍ଭବ ହେଉଛି, ଅସମ୍ଭବ କିଛି ନାହିଁ। କିନ୍ତୁ ବିଚାର ବିମର୍ଶ କଲା ପରେ ଆମେ ନିଷ୍ପତ୍ତି ନେବୁ।